ଦିଲ୍ଲୀରେ ଓଡ଼ିଶା କଂଗ୍ରେସର ମାନସ ମନ୍ଥନ। ରାହୁଲ ଗାନ୍ଧୀଙ୍କୁ ଭେଟିଲେ କଂଗ୍ରେସ ବିଧାୟକ, ସାଂସଦ, ପୂର୍ବତନ ପିସିସି ସଭାପତି ଓ ବରିଷ୍ଠ ନେତା। ସେମାନଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ରାହୁଲ ଗାନ୍ଧୀ। ବିଶେଷକରି ସଂଗଠନକୁ ସୁଦୃଢ଼ କରିବା ନେଇ ବିଚାର ବିମର୍ଶ କରାଯାଇଛି। ଜଣ ଜଣ କରି ସମସ୍ତଙ୍କ ସହ ଆଲୋଚନା କରିଛନ୍ତି ରାହୁଲ ଗାନ୍ଧୀ। ରାଜ୍ୟର କଂଗ୍ରେସ ନେତା ସଂଗଠନକୁ ସଜାଡ଼ିବା ନେଇ ସେମାନଙ୍କର ମତାମତ ରାହୁଲ ଗାନ୍ଧୀଙ୍କୁ ଦେଇଛନ୍ତି। ସେହିପରି ରାହୁଲ ବି ଏକ ହୋଇ ଦଳ ପାଇଁ କାମ କରିବାକୁ ପରାମର୍ଶ ଦେଇଛନ୍ତି। ପିସିସି ସଭାପତି ପରିବର୍ତ୍ତନ ପ୍ରସଙ୍ଗରେ ବି ଆଲୋଚନା ହୋଇଥିବା ସୂଚନା ମିଳିଛି। ଏନେଇ ଏଆଇସିସି ପଦକ୍ଷେପ ନେବା ଆରମ୍ଭ କରିଥିବା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି।
ଓଡ଼ିଶାରେ ଦଳର ସଂଗଠନ ନେଇକରି ଆଲୋଚନା କରାଗଲା। ଯେତେ ଜଣଙ୍କୁ ସବୁ ଡକାଯାଇଥିଲା ସମସ୍ତେ ଉପସ୍ଥିତ ଥିଲେ। ସବୁ ବିଧାୟକ ଉପସ୍ଥିତ ଥିଲେ, ଏମ୍ପି ଉପସ୍ଥିତ ଥିଲେ, ପୂର୍ବତନ ସଭାପତି ପିସିସି ମାନେ ଉପସ୍ଥିତ ଥିଲେ, ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ଏଆଇସିସିରେ ଓଡ଼ିଶାରୁ ସେମାନେ ଉପସ୍ଥିତ ଥିଲେ। ଏ ସମସ୍ତଙ୍କ ସାଙ୍ଗରେ ଜଣ ଜଣ କରି ରାହୁଲ ଗାନ୍ଧୀଜୀ ଆଲୋଚନା କଲେ, ତାଙ୍କର ମତାମତ ନେଲେ ଏବଂ ତାପରେ ସେ କିଛି ନା କିଛି ସଂଗଠନକୁ ସୁଦୃଢ଼ କରିବା ପାଇଁ ପଦକ୍ଷେପ ନେବେ।
ସବୁ ଏମ୍ଏଲ୍ଏ, ଏକ୍ସ ପ୍ରେସିଡେଣ୍ଟ, ଯେଉଁମାନେ ଲିଡର 17 ଜଣ ଡାକିଥିଲେ, ସମସ୍ତଙ୍କୁ ସେ ଇଣ୍ଟରଭ୍ୟୁ ନେଲେ, ଆଲୋଚନା କଲେ ଏବଂ ଆମକୁ ଆମେ ସଜେସନ୍ ଦେଲୁ। ମୁଁ ନିଜେ ସେ ମିଟିଂରେ ଦେଇଛି ଯେ ଆପଣ ଯାହାକୁ ପଠାଇବେ ଆମେ ସମସ୍ତେ କଂଗ୍ରେସ ପାଇଁ କାମ କରିବୁ। ସେ ଧନ୍ୟବାଦ ଦେଲେ, କହିଲେ ସମସ୍ତେ ଯାଇ କାମ କର, ଏକ ହିଁ କାମ କର। ଏଇ ହେଇଛି କଥା। ଆମେ ସମସ୍ତେ ପ୍ରସ୍ତୁତ, ସେ ଯାହାକୁ ପଠାଇବେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ତାଙ୍କୁ ଧରିକି ଆମେ କଂଗ୍ରେସ ଦଳକୁ ମଜବୁତ କରିବୁ। ଏ ବାଇ ଇଲେକ୍ସନରେ ଆମେ ଜିତେଇବୁ ଏବଂ ଭବିଷ୍ୟତ ଯେମିତି କଂଗ୍ରେସ ଗଭର୍ଣ୍ଣମେଣ୍ଟ କରିବ ଓଡ଼ିଶା 2024, ସେଥିପାଇଁ ଲାଗିଯିବୁ।
ପରିବର୍ତ୍ତନର ତ ଆବଶ୍ୟକତା ଅଛି। 2 ବର୍ଷ ହେଲା ମୁଁ ରେଜିଗ୍ନେସନ୍ ଦେଇଥିଲି, ମଝିରେ 3 ଥର ଚିଠି ଲେଖିଥିଲି, ମଝିରେ ଆସିକି ସୋନିଆ ଗାନ୍ଧୀ ବି ଦେଖା କରିକି କହିଥିଲି। ଯାଉ, ଆମେ ଗ୍ଲାଡ଼ ଯେ ଏଆଇସିସି ପ୍ରୋସେସିଂ ଆରମ୍ଭ କରିଛି ବର୍ତ୍ତମାନ ପିସିସି ସଭାପତି ପରିବର୍ତ୍ତନ ପାଇଁ।
କେତେ ଦିନ ଭିତରେ ସାର୍ କିଛି?
ସେ କଥା ମୁଁ ଆଜ୍ଞା କହିପାରିବିନି। ଆଉ ସେ ତ ଜାଣିଛନ୍ତି, ମୁଁ ତ ମୋତେ ପଚରା ହେଇଛି କଣ୍ଟିନ୍ୟୁ କରିବି। ମୁଁ କହିଲି ମୁଁ କୌଣସି ଉପାୟରେ କଣ୍ଟିନ୍ୟୁ କରିପାରିବିନି ମୋ ହେଲ୍ଥ ଗ୍ରାଉଣ୍ଡ। ମୋତେ ଡାକ୍ତର ମନା କରିଛି 3 ମାସ ପର୍ଯ୍ୟନ୍ତ ପ୍ରକାର ରେଷ୍ଟ ନେବା ପାଇଁ। ଆଉ କ'ଣ ପିସିସି ଅଫିସ୍ ବନ୍ଦ ହେଇଯିବ? ତେଣୁ ମୁଁ ବି ରହିଲିଣି ବହୁତ ଦିନ ହେଲା, ଆଉ ନୂଆ ଲୋକ ହେବା ଉଚିତ।